हनुमान राम के परम भक्त कहलाए। तेरी महिमा सब जग गाए। ओ पवन पुत्र हनुमान राम के परम भक्त कहलाए। तेरी महिमा सब जग गाए, तेरी महिमा सब जग गाए। ओ पवन पुत्र हनुमान राम के परम भक्त कहलाए। तेरी महिमा सब जग गाए, तेरी महिमा सब जग गाए।
तेरी महिमा सब जग गाए, तेरी महिमा सब जग गाए।
है बालपने की बात तुम्ही ने रवि को मुख में दबाया।
हनुमान, हनुमान, हनुमान।
କାଲି ହନୁମାନ ଜୟନ୍ତୀର ପ୍ରଥମ ପ୍ରସ୍ତୁତି ବୈଠକ ହେଇଥିଲା। ଏ ପ୍ରସ୍ତୁତି ବୈଠକ ଆଗାମୀ ଏପ୍ରିଲ 14 ତାରିଖରେ ଶ୍ରୀ ଶ୍ରୀ ହନୁମାନ ଜୟନ୍ତୀ କେ କେନ୍ତା ଭବ୍ୟ ଭାବରେ ପାଳନ କରାଯିବା, ତାର ଗୋଟେ ଆଜି ପ୍ରଥମ ପ୍ରସ୍ତୁତି ବୈଠକ ହେଇଛେ। ଆଉ ଆଗାମୀ ଏପ୍ରିଲ 6 ତାରିଖରେ ଆମର ହିନ୍ଦୁ ନବବର୍ଷ ପଡୁଛେ। ସେ ହିନ୍ଦୁ ନବବର୍ଷକେ ବି କେମିତି ଭାବରେ ପାଳନ କରାଯିବା, ବିରାଟ ଭାବରେ ପାଳନ କରାଯିବା। ଆଉ ସକାଳର 6ଟା 7ରୁ 7ଟା 15 ମଧ୍ୟରେ ଯେଉଁ ସିଦ୍ଧି ଯୋଗ ଅଛେ, ସେ ସିଦ୍ଧି ଯୋଗରେ ସମସ୍ତ ବଜରଙ୍ଗୀ ଭାଇମାନେ କେନ୍ତା 13 ଥର ବିଜୟ ମହାମନ୍ତ୍ର ପାଳନ କରିବେ, ଜପ କରିବେ, ତାର ବି ଯୋଜନା କରାଗଲା। ଏବଂ ଇ ଅଞ୍ଚଳରେ ଇଥର ଯେନ୍ ହନୁମାନ ଜୟନ୍ତୀ ହେବା, ତାମାନେ ପୁରା ଭବ୍ୟ ଭାବରେ ହେବା। ପାଖାପାଖି 400ରୁ 500 ବଜରଙ୍ଗୀ ଭାଇମାନେ ଏଇ ଦୁଇଟା ପଞ୍ଚାୟତକେ ପୁରା ପରିଭ୍ରମଣ କରିବେ, ଶୋଭାଯାତ୍ରା ଯିବା। ଆଉ ତାରପରେ ସନ୍ଧ୍ୟାରେ ଆମର ସମ୍ବଲପୁର ଶୋଭାଯାତ୍ରାରେ ସାମିଲ ହେବାର ବିସ୍ତୃତ ଭାବରେ ଯୋଜନା କରାହେଇଛେ। ଆଉ ହିନ୍ଦୁ ନବବର୍ଷରେ ସମସ୍ତଙ୍କର ଘରେ ଗୈରିକ ଝଣ୍ଡା ଲଗାବାର ବି ନିଷ୍ପତ୍ତି ନିଆହେଇଛି।
ଆଚ୍ଛା, ଏ ହନୁମାନ ଜୟନ୍ତୀରେ ଅସ୍ତ୍ର ଶସ୍ତ୍ରକେ ନେଇକରି ସବୁ ଚର୍ଚ୍ଚା ରହିଛି, ତ ଏଇଥର କାଣା ସମ୍ବଲପୁରରେ କେନ୍ତା ଅସ୍ତ୍ର ଶସ୍ତ୍ର ବିଷୟରେ କିଛି କାଣା ଆପଣ?
ଦେଖୁନ୍, ଅସ୍ତ୍ର ଶସ୍ତ୍ର ବଡ଼ କଥା ନୁହେଁ, ବଡ଼ କଥା ହଉଛି ହିନ୍ଦୁମାନଙ୍କର ଶକ୍ତି ପ୍ରଦର୍ଶନ। ହନୁମାନ ଜୟନ୍ତୀକି ଆମେ ଶକ୍ତି ପ୍ରଦର୍ଶନ ଦିବସ ଭାବରେ ପାଳନ କରୁଛୁ। ଆଉ ଇ ହନୁମାନ ଜୟନ୍ତୀରେ ଭବ୍ୟ ଭାବରେ ପାଳନ ହେବା, ପାଖାପାଖି 10ରୁ 20 ହଜାର ଭକ୍ତମାନେ ଇ ସାମିଲ ହେବେ। ଆଉ ଅସ୍ତ୍ର ଶସ୍ତ୍ର ଯେନ୍ ଅଛେ, ଯେହେତୁ ନିର୍ବାଚନ ଅଛେ, ନିର୍ବାଚନ କଟକଣା ଅଛେ, ଅସ୍ତ୍ର ଶସ୍ତ୍ର ନାଇଁ ଧରବାର୍ ଲାଗି। କିନ୍ତୁ ଏବେ ଆମର 2 ଦିନ ପରେ ଆମର ହନୁମାନ ଜୟନ୍ତୀର ଗୋଟେ କାର୍ଯ୍ୟକାରୀ କମିଟିରେ ନିଷ୍ପତ୍ତି ହେବା, ନିଷ୍ପତ୍ତି ଅନୁସାରେ ଆଗାମୀ ପଦକ୍ଷେପ ନିଆଯିବା। କିନ୍ତୁ ନିର୍ବାଚନ ଦୃଷ୍ଟିରେ ରଖିକିନା ଆମେ ଭାବୁଛୁ କି ଅସ୍ତ୍ରଶସ୍ତ୍ର ହେଇପାରେ ନା ହେଇପାରେ, କିନ୍ତୁ କାର୍ଯ୍ୟକାରୀ କମିଟି ନିଷ୍ପତ୍ତି ପରେ ଯାଇକିନା ଜଣା ପଡ଼ବା।